ମସିହାର ସେହି ମୁହୂର୍ତ୍ତ ଯେତେବେଳେ ମଇଦାନରେ ଥିଲେ ଟିମ୍ ଇଣ୍ଡିଆ ଏବଂ କିୱି ଟିମ୍। କିୱି ଟିମ୍ ସେହି ଦଳ ଯାହାକୁ ଆଜି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ଇଣ୍ଡିଆ ସାମ୍ନା କରିବ। ସେହି ମୁହୂର୍ତ୍ତକୁ କେହି ବି ଭୁଲି ପାରିବେ ନାହିଁ, ଯେତେବେଳେ 25 ବର୍ଷ ଆଗରୁ ଏହି ଦଳ ଆମକୁ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପରାଜିତ କରିଥିଲା। କିନ୍ତୁ ଆଜି ବଦଲା ନେବାର ସମୟ। ରୋହିତ ବ୍ରିଗେଡ୍ ପ୍ରସ୍ତୁତ ଅଛନ୍ତି ବଦଲା ନେବା ପାଇଁ। ଆମେ ରାଜଧାନୀ ଭୁବନେଶ୍ୱରର ଜାଗୃତି କ୍ରିକେଟ ଏକାଡେମୀରେ ଅଛୁ ଏବଂ ମୋ ସହିତ ଆପଣ ଦେଖିବାକୁ ପାଉଛନ୍ତି ଏକ ଏଭଳି ୟଙ୍ଗ ବ୍ରିଗେଡ୍ ଅଛନ୍ତି, ଯେଉଁମାନଙ୍କୁ ଆପଣ ଭବିଷ୍ୟତରେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଦେଖିଛନ୍ତି, ଦେଖିବେ ଏବଂ ଏବେ ବି ଆପଣ ଅନେକ ଖେଳାଳିଙ୍କୁ ଦେଖିବାକୁ ପାଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା କାହିଁକି ଆଜି ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଜିତିବ, କାହିଁକି କିୱି ଟିମ୍ ପରାଜିତ ହେବ, ଏଭଳି ଟିମ୍ ଇଣ୍ଡିଆର କ'ଣ ଷ୍ଟ୍ରେନ୍ଥ ଅଛି ଯାହା କିୱି ଟିମ୍ର ଖେଳାଳିଙ୍କୁ ଚକମା ଦେବା ପାଇଁ ଯଥେଷ୍ଟ ହେବ। ଆମ ସହିତ ତମାମ ଖେଳାଳି ବି ରହିଛନ୍ତି ଏବଂ ଆମ ସହିତ ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ବି ଅଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା କାହିଁକି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଦମଦାର ଲଢ଼େଇ ଆମେ ଦେଖିବାକୁ ପାଇବା। ଏକ ସେ ବଢ଼କର ଏକ ଖେଳାଳି ଅଛନ୍ତି, କିନ୍ତୁ ହଁ, ଆମେ ଇଣ୍ଡିଆନ୍ ଟିମ୍କୁ ଆପ୍ରିସିଏଟ୍ କରିବା, ତାଙ୍କୁ ଚିୟର ଅପ୍ କରିବା। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ପହଞ୍ଚିଛି। ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆପଣଙ୍କ ହିସାବରେ କ'ଣ ଟିମ୍ ଇଣ୍ଡିଆର?
ଦେଖନ୍ତୁ, ଭାରତୀୟ ଟିମ୍ ଚାମ୍ପିୟନ ଭଳି ଖେଳୁଛି ଏବଂ ସବୁଠୁ ବଡ଼ କଥା ହେଲା, ଆଗରୁ ଆମେ ନର୍ମାଲି ଯେତେବେଳେ ୱାନ୍ ଡେ କ୍ରିକେଟରେ ଆମେ ଯାଏ, ସେତେବେଳେ ଆମେ ବ୍ୟାଟ୍ସମ୍ୟାନକୁ ଶ୍ରେୟ ଯାଏ। ପ୍ରଥମ ଥର ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ଯେଉଁଥିରେ କି ପ୍ରାୟ ବେଶୀ ସଫଳତା ଆଉ ବେଶୀ ଶ୍ରେୟ ଦିଆଯାଉଛି ବୋଲରମାନଙ୍କୁ। ଏଇଟା ହିଁ ମାନେ ଏଇ ଚାମ୍ପିୟନ୍ସ ଟ୍ରଫି ଭାରତୀୟ ଦଳ ଅନ୍ୟମାନଙ୍କ ଠାରୁ ଅନନ୍ୟ, କାରଣ ଆମେ ବୋଲର୍ସ ମାନେ ମେଜରଲି ବୋଲରମାନଙ୍କୁ ଅପୋନେଣ୍ଟ ଫିୟର କରୁଛି ଯେ ଭାରତୀୟ ଦଳର ସ୍ପିନ୍ ଆଟାକ୍ ଆଉ ସାମି ଗୋଟେ ବରିଷ୍ଠ ପେସ୍ ବୋଲର, ଦୀର୍ଘ ଦିନ ପରେ ସେ ଆସିଛନ୍ତି। ବୁମରାର ଆବସେନ୍ସଟାକୁ ସେ ଫିଲ୍ କରିବାକୁ ଦେଉନାହାନ୍ତି। ଯେମିତିକି ଅଷ୍ଟ୍ରେଲିଆ ବିପକ୍ଷରେ ସେ ୱିକେଟ୍ ନେଇଥିଲେ, ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ ହଲ୍ ନେଇଥିଲେ। ଗୋଟେ ଡିଫରେଣ୍ଟ ଯେମିତି ଆମେ କେତେଟା ମ୍ୟାଚ୍ ପରେ ବରୁଣ ଚକ୍ରବର୍ତ୍ତୀକୁ ଆଣିଥିଲେ, ସିଏ ବରୁଣ ଚକ୍ରବର୍ତ୍ତୀ 5 ୱିକେଟ୍ ହଲ୍ ନେଇଥିଲେ। ଯେଉଁ ସ୍ପିନର୍ସଙ୍କର ଯାଦୁ, ଚାରି ଚାରିଟା ସ୍ପିନରକୁ ନେଇ ଖେଳିବାର ଲିବର୍ଟି ଆଜି ଏକ୍ସ ଫ୍ୟାକ୍ଟର ହାର୍ଦ୍ଦିକ ପାଣ୍ଡ୍ୟା ଦେଇଛନ୍ତି, କାରଣ ସେ ନୂଆ ବଲରେ ବୋଲିଂ କରିପାରୁଛନ୍ତି। ସେଥିପାଇଁ ଇଣ୍ଡିଆନ୍ ଟିମ୍ ଚାରିଟା ସ୍ପିନରକୁ ଖେଳିପାରୁଛି। ତେଣୁ ଭାରତୀୟ ଟିମ୍ ଆଉ ସବୁଠୁ ବଡ଼ ଜିନିଷ ହେଲା ରୋହିତ ଶର୍ମାଙ୍କ ନେତୃତ୍ୱ। ରୋହିତ ଶର୍ମା ଯେଉଁ ଭାବରେ କ୍ୟାପ୍ଟେନ୍ସି କରୁଛନ୍ତି, ବୋଲରମାନଙ୍କୁ କେଉଁ ବୋଲରକୁ କେଉଁ ସମୟରେ ବୋଲିଂ ଦିଆଯିବ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଭାରତୀୟ ଦଳ ଚାମ୍ପିୟନ ଭଳି ଖେଳୁଛି, ଅପରାଜୟ ରହିଛି। ଆଉ ମୋତେ ଲାଗୁଛି ଯେଉଁ 2000 ମସିହାର ବଦଲା, ପୂର୍ବରୁ ପାକିସ୍ତାନ ବିପକ୍ଷରେ ଆମେ ବଦଲା ନେଇସାରିଛେ, ୱାର୍ଲଡ କପ୍ର ବଦଲା ଅଷ୍ଟ୍ରେଲିଆ ସହିତ ନେଇପାରିଛେ, ଆଉ ଗୋଟେ ବାକି ରହିଛି। ତାକୁ ଯଦିଓ ଲିଗ୍ ପର୍ଯ୍ୟାୟରେ ଆମେ ହରେଇ ସାରିଛେ, ପୁଣି ତାକୁ ହରେଇକି ସେଇ ଯେଉଁ ବଦଲାର ପୂର୍ଣ୍ଣଚ୍ଛେଦ ଘଟିବ ଏବଂ ଭାରତ ଚାମ୍ପିୟନ ଭଳି ସାମ୍ନାକୁ ଆସିବ।
ଆପଣଙ୍କୁ ମନେ ଥିବ, ଚାମ୍ପିୟନ୍ସ ଟ୍ରଫିର ଯେତେବେଳେ ସ୍କ୍ୱାଡ୍ ଘୋଷଣା କରାଗଲା, ସ୍କ୍ୱାଡ୍ ଭିତରେ ପାଞ୍ଚ ପାଞ୍ଚ ଜଣ ସ୍ପିନରକୁ ଦେଖିକି ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିକୁ ନେଇକି ଅନେକ ପ୍ରଶ୍ନ ପଚାରିଲେ ଯେ ଗୋଟେ ଟିମ୍ରେ ଚାରି ପାଞ୍ଚ ଜଣ ସ୍ପିନର କ'ଣ କରିବେ? କିନ୍ତୁ ଏବେ ସେ ଷ୍ଟ୍ରାଟେଜିକୁ ନେଇକରି ରୋହିତ ଶର୍ମାଙ୍କର ପ୍ରଶଂସା କରାଯାଉଛି। ଦୁଇ ଜଣ ଅଲରାଉଣ୍ଡର ଭୂମିକା ନିର୍ବାହ କରୁଛନ୍ତି ଆଉ ଯେଉଁମାନେ ସ୍ପିନର ଅଛନ୍ତି ସେ ଦୁଇ ଜଣ ତା ଉପରେ ଫୋକସ୍ କରୁଛନ୍ତି। ଚାରି ଚାରି ଜଣ ସ୍ପିନର ଏବେ କିୱି ଟିମ୍ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧା।
ନିଶ୍ଚିନ୍ତ। ଦେଖନ୍ତୁ, ଯେତେବେଳେ ବରୁଣ ଚକ୍ରବର୍ତ୍ତୀ ଯେତେବେଳେ ଇନିସିଆଲ ଆମର ଟିମ୍ ଡିକ୍ଲେୟାର ହେଇଥିଲା, ସେ 16 ଜଣ ଭିତରେ ନଥିଲେ ବା ଟି20ରେ ସେ ଇଂଲଣ୍ଡ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ। ଭାରତ ଆଉ ଇଂଲଣ୍ଡ ଭିତରେ ବ୍ୟବଧାନ ଯେଉଁ ଜିତିବାର ବ୍ୟବଧାନଟା ସେ ସୃଷ୍ଟି କରିଥିଲେ। ତେଣୁ ତାଙ୍କୁ ଗୌତମ ଗମ୍ଭୀର ଜିଦି କରିକିରି ଆଣିଥିଲେ। ତ ତାଙ୍କୁ ମୋତେ ଖେଳେଇବାର ଅଛି, ତ ଇନିସିଆଲ ମ୍ୟାଚ୍ ତାଙ୍କୁ ଖେଳେଇ ନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଖେଳିଥିଲେ ଆଉ ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯେଉଁ ବୋଲିଂ କରିଥିଲେ, ତାର ଯେତେବେଳେ ଆସିଥିଲେ ବରୁଣ ଚକ୍ରବର୍ତ୍ତୀ, ତାଙ୍କୁ ବହୁତ କମ୍ ଦେଖିଛନ୍ତି ଇଣ୍ଟରନ୍ୟାସନାଲ ଇଏରେ। ସେ ତାକୁ ଦେଖିଥିଲେ, ଗୋଟେ ବଢ଼ିଆ ଲାଇନ୍ ଆଣ୍ଡ ଲେନ୍ଥରେ ବୋଲିଂ କରିଥିଲେ। ଆଉ ଭାରତୀୟ ଟିମ୍ ଆଜି ଯଦି ସଫଳତା ପାଉଛି, ଆମେ ସ୍ପିନର ମାନେ କେହି ଗୋଟେ ବଡ଼ ଟର୍ନ କରିକିରି ବା ୱିକେଟ୍ ଖାଲି ଟର୍ନ କିଛି ଟର୍ନ କରୁନି ବେଶୀ। ମେନ୍ ହେଲା ବୋଲର ମାନେ ଷ୍ଟମ୍ପ ଟୁ ଷ୍ଟମ୍ପ। ଯେଉଁମାନେ ନୂଆ ଖେଳାଳି, ନୂଆ ପିଲା ଦେଖୁଛନ୍ତି, ଦେଖିବା ଦରକାର ଯେ କ'ଣ ପାଇଁ ସ୍ପିନର ମାନେ ସକ୍ସେସ୍ ହେଉଛନ୍ତି। ମ୍ୟାକ୍ସିମମ୍ ବଲ୍ ଦେଖିବେ ଷ୍ଟମ୍ପ ଭିତରେ, ମାନେ pitching on the stump, impact on the stump। ଗୋଟେ ଗୋଟେ ବଲ୍ କଦବା କ୍ୱଚିତ ଅଫ୍ ଷ୍ଟମ୍ପର ବାହାରେ ଫୋର୍ ଷ୍ଟମ୍ପରେ ଫିନିଶ ହେଉଛି। ତ ଏଇଟା ହିଁ ଷ୍ଟ୍ରାଟେଜି। ଆଉ ଭାରତୀୟ ଦଳ ଏଇ ଯେଉଁ ଷ୍ଟ୍ରାଟେଜି ନେଇ ଆପଣେଇଛି, ତାଙ୍କର ଗେମ୍ ପ୍ଲାନ୍ ଆଉ ତାକୁ ଏକ୍ଜିକ୍ୟୁଟ୍ ଠିକ୍ସେ କରୁଛନ୍ତି ରୋହିତ ଶର୍ମା, ସେଇଟା ହିଁ ଭାରତୀୟ ଦଳ ଅନ୍ୟମାନଙ୍କଠୁ ଡିଫରେଣ୍ଟ କରୁଛି।
ଶ୍ରୀଯୁକ୍ତ ବେହେରା, କିନ୍ତୁ ଗୋଟେ ବଡ଼ ଅଫସୋସ ରହିଯାଇଛି ଆମ ମନ ଭିତରେ। ବିରାଟ କୋହଲିଙ୍କ ଠାରୁ ସେଞ୍ଚୁରୀ ଦେଖିଲେ ଆମେ, ଶୁଭମନ ଗିଲଙ୍କ ଠାରୁ ଆମେ ସେଞ୍ଚୁରୀ ଦେଖିଲେ, କିନ୍ତୁ ଆମ କ୍ୟାପ୍ଟେନ୍ ରୋହିତ ଶର୍ମା ଏବେ ପର୍ଯ୍ୟନ୍ତ ହାଫ୍ ସେଞ୍ଚୁରୀ ବି କରିପାରି ନାହାନ୍ତି। ଆଜି ସେମିତି ଦେଖିବା କି ଆମେ?
ଦେଖନ୍ତୁ, ରୋହିତ ଶର୍ମା ଅନ୍ୟମାନଙ୍କଠୁ ଅଲଗା ଲିଗ୍ର ପ୍ଲେୟାର। ସେ ଟିମ୍ ମ୍ୟାନ୍। ସିଏ କେତେବେଳେ ନିଜ ପାଇଁ ଖେଳନ୍ତିନି, ସେ ସବୁବେଳେ ଟିମ୍ ପାଇଁ ଖେଳୁଛନ୍ତି। ନୂଆ ବଲ୍ ହାର୍ଡ ଥିଲାବେଳେ ସିଏ ଯଦି କିଛି ରନ୍, ବଡ଼ ରନ୍ କରୁଛନ୍ତି, ସେଇଟା ହିଁ ଆମ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେବ। ଆଉ ସବୁଠୁ ବଡ଼ କଥା ହେଲା କ୍ୟାପ୍ଟେନ୍। ସିଏ ଗୋଟେ କ୍ୟାପ୍ଟେନ୍, ଦଳକୁ ରନ୍ ନ କଲେ ବି ତାଙ୍କ ଉପରେ କିଛି ମାନେ ପ୍ରେସର ପଡ଼େ। ନର୍ମାଲି ଅନ୍ୟମାନେ କ୍ୟାପ୍ଟେନ୍ ଥିଲାବେଳେ ସେମାନେ କ'ଣ କରନ୍ତି ନା, ଯଦି ପରଫର୍ମ କରିନାହାନ୍ତି, ସେଇଟା ତାଙ୍କର କ୍ୟାପ୍ଟେନସିପ୍ ଉପରେ ପ୍ରଭାବ ପଡ଼େ। ଏଥିରେ କିନ୍ତୁ ରୋହିତ ଶର୍ମାଙ୍କୁ ଦେଖନ୍ତୁ, ସାମ୍ନାରୁ ସେ ନେତୃତ୍ୱ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ବିରାଟ କୋହଲିଙ୍କ ସହିତ ବଣ୍ଡିଂ। ସେ ଏଇ ଦୁଇ ଜଣ ଖେଳାଳି, ସେମାନେ ଗୋଟେ ଟିମ୍ ଇଫୋର୍ଟ, ଗୋଟେ ଟିମ୍। ଦେଖନ୍ତୁ, ଗୋଟେ ମ୍ୟାଚ୍ ଦେଖିଲା ବେଳେ ଆଗରୁ ଥିଲା ଗୋଟେ କିଏ ଯଦି ଭଲ ନ ଖେଳିଲା, ଟିମ୍ ହାରି ଯାଉଥିଲା। ବର୍ତ୍ତମାନ ଏଣ୍ଡ ସେ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖନ୍ତୁ, 9ଟା ବଲ୍ ଡଟ୍ ହେଲା ପରେ ବି 5ଟା ବଲ୍ ଗୋଟେ ପେସ୍ ବୋଲରକୁ ଇଲାସକୁ ଡଟ୍ ଖେଳିଲେ ହାର୍ଦ୍ଦିକ ପାଣ୍ଡ୍ୟା, 4ଟା ବଲ୍ ଡଟ୍ କଲେ ଜାମ୍ପାକୁ, କିନ୍ତୁ ପର 2ଟା ବଲ୍ 2ଟା ଛକା, ଟାୱାରିଂ ସିକ୍ସ। କାରଣ ସେ ଜାଣିଛନ୍ତି, ସବୁ ଖେଳାଳି ଜାଣିଛନ୍ତି ତାଙ୍କ ରୋଲ୍ କ'ଣ। କ୍ୟାପ୍ଟେନ୍ ଆଉ କୋଚ୍ ଯେଉଁ ରୋଲ୍ ଦେଉଛନ୍ତି, ସେ ରୋଲ୍ଟାକୁ କେମିତି ପଡ଼ିଆ ମଝିରେ ଏକ୍ଜିକ୍ୟୁଟ୍ କରିବା ଦରକାର, ସେମାନେ କରୁଛନ୍ତି। ସେଇଥିପାଇଁ ଆମର ତାପରେ ଆମେ ବୋଲିଂ କେବଳ କହୁନେ, ଆମର ବ୍ୟାଟିଂ ଡେପ୍ଥ ଲମ୍ବା ଅଛି। ନମ୍ବର 8ରେ ଯଦି ଜାଡେଜା ବ୍ୟାଟିଂ କରିବେ, ଯିଏକି ରଣଜୀ ଟ୍ରଫିରେ ଟ୍ରିପଲ୍ ସେଞ୍ଚୁରୀ ମାରିଛନ୍ତି, ତ ସିଏ ସେଇଥିରୁ ଅନୁମେୟ ଯେ ଆମର ବ୍ୟାଟିଂ ଡେପ୍ଥ କେତେ ଅଛି। ତ ଏ ଟିମ୍ ମୁଁ କହିବି ଅନ୍ୟତମ ଶ୍ରେଷ୍ଠ ଟିମ୍। ଆଉ ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ ଜିତି ଯାଉଛି। ଆଉ ଗୋଟିଏ ମ୍ୟାଚ୍ ବି ଯଦି ଫାଇନାଲକୁ ଖେଳେ, କିଛି ଚାପ ନ ନେଇ ନର୍ମାଲ କ୍ରିକେଟ ଖେଳେ ଆଜି, ତାହେଲେ ଭାରତ ଚାମ୍ପିୟନ ହେବ। ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ।
ଆମ ପାଖରେ ଅନେକ ୟଙ୍ଗ ଷ୍ଟାର ବି ଅଛନ୍ତି। ଆପଣ ଏଠି ଦେଖିବାକୁ ପାଉଥିବେ, ଏମାନଙ୍କ ଭିତରୁ ଅନେକ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବି ଖେଳିଛନ୍ତି ଏବଂ ଓଡ଼ିଶା ପାଇଁ, ଆମ ଏଇ ମାଟି ପାଇଁ ଗର୍ବ ଏବଂ ଗୌରବ ସେମାନେ ମଧ୍ୟ। ଆମ ସହିତ ପ୍ରିୟଙ୍କା ଅଛନ୍ତି। ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି ଏବଂ ତାଙ୍କର ଖେଳ ବି ଦେଖିଛନ୍ତି। ପ୍ରିୟଙ୍କା, କେମିତି ମ୍ୟାଚ୍ ଦେଖୁଛନ୍ତି ଆଜିର? ଚାମ୍ପିୟନ୍ସ ଟ୍ରଫିର ଷ୍ଟ୍ରେନ୍ଥ କ'ଣ? କ୍ଷୀରୋଦ ସାର୍ ତ ଆମକୁ କହିଦେଲେ, କିନ୍ତୁ ଆପଣଙ୍କ ହିସାବରେ କି ପ୍ଲେୟାର ଆଜି କିଏ ହେବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର?
ଦେଖନ୍ତୁ, ଆମ ପାଖରେ ତ କି ପ୍ଲେୟାର ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଅଛନ୍ତି। ବଟ୍ ଆଜିର ମ୍ୟାଚ୍ରେ ଆମେ ଯଦି କହିବାକୁ ଯିବା, ତାହେଲେ ବହୁତ ଏକ୍ସପିରିଏନ୍ସ ଏଥିରେ ଭାଇଟାଲ ରହିବ। ଭାଇଟାଲ ଯେହେତୁ ଗୋଟେ ଫାଇନାଲ ମ୍ୟାଚ୍ରେ ଗୋଟେ ଚାପ ଥାଏ, ଗୋଟେ ପ୍ରେସର ଥାଏ, ସେଇ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ପାଇଁ ନିଶ୍ଚିତ ରୂପେ ଏକ୍ସପିରିଏନ୍ସ ପ୍ଲେୟାର ହିଁ ସେଇ ଯେଉଁ ପ୍ରେସରଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେମାନେ ହିଁ ସେଇ ଜାଗାରେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ସେଇ ଜାଗାରେ ଏଇ କରନ୍ତି। ତ ମୁଁ ଭାବୁଛି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ନୋ ଡାଉଟେଡ଼ଲି ଅକ୍ଷର ପଟେଲ ଯେଉଁ ଭଳିଆ ଫର୍ମରେ ଅଛନ୍ତି, ଆଜିକା ମ୍ୟାଚ୍ରେ ଯଦି ସିଏ ସେଇ ଫର୍ମଟାକୁ କ୍ୟାରି କରିବେ, ତାହେଲେ ନିଶ୍ଚିତ ରୂପେ ଏଇସବୁ ମ୍ୟାଚ୍ ଏଇ ମାନେ ହିଁ କି ପ୍ଲେୟାର ରହିବେ ମୁଁ ଭାବୁଛି।
କିୱି ଟିମ୍ର କ୍ୟାପ୍ଟେନ୍ କହୁଛନ୍ତି ଯେ ଦୁବାଇ ପିଚ୍ ବହୁତ ଫ୍ୟାମିଲିୟର ହେଇଗଲାଣି ଟିମ୍ ଇଣ୍ଡିଆ ପାଇଁ, ଏହାର ଆଡଭାଣ୍ଟେଜ ତାଙ୍କର ରହିବ ଟିମ୍ ଇଣ୍ଡିଆ ପାଇଁ। ଆପଣ ଦେଖୁଛନ୍ତି ଆଡଭାଣ୍ଟେଜ?
ନିଶ୍ଚିତ ରୂପେ, କାରଣ ଯେହେତୁ ଇଣ୍ଡିଆନ୍ ଟିମ୍ ଫାଷ୍ଟରୁ ହିଁ ସେ ଫୁଲି ପ୍ରିପେୟାର୍ଡ ଅଛନ୍ତି ଯେ ଦୁବାଇ ଯେଉଁ ଭଳିଆ ୱିକେଟ୍ ଅଛି, ଏଇଭଳିଆ ଯେଉଁ ସ୍ଲୋ ୱିକେଟ୍ ଅଛି, ସେମାନେ ସ୍ଲୋ ୱିକେଟ୍ରେ ବି ଇଭେନ୍ ଚେଜ୍ କରିକି ଭଲ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ, ଅଷ୍ଟ୍ରେଲିଆ ଭଳିଆ ଗୋଟେ ଶକ୍ତିଶାଳୀ ଟିମ୍ ସହିତ ସେମାନେ ଚେଜ୍ କରିକି ବହୁତ ବଢ଼ିଆ ସେ ମ୍ୟାଚ୍ ବାହାର କଲେ। ତ ନିଶ୍ଚିତ ରୂପେ ତାଙ୍କ ପାଇଁ ଏଇଟା ଆଡ଼ଭାଣ୍ଟେଜ୍ ରହିବ।
ବହୁତ ୟଙ୍ଗଷ୍ଟାର ଅଛନ୍ତି, ମୁଁ ଚାହୁଁଛି ସେମାନେ ବି ନିଜ ନିଜର ପରିଚୟ ଦିଅନ୍ତି। ଆପଣ ତାଙ୍କୁ ଜାଣିଛନ୍ତି, ତାପରେ ବି ଆମ ଦର୍ଶକଙ୍କୁ ଟିକେ ଯୋଡ଼ିବା ପାଇଁ ଆପଣଙ୍କ ନାଁ କୁହନ୍ତୁ, ପରିଚୟ କୁହନ୍ତୁ।
ଆଜ୍ଞା, ମୁଁ ସୁବ୍ରନ ହରିଚନ୍ଦନ। ମୁଁ ଓପନିଂ ବ୍ୟାଟ୍ସମ୍ୟାନ୍ ଆଉ ମୁଁ ଓଡ଼ିଶା ପାଇଁ ଅଣ୍ଡର 19 ଷ୍ଟେଟ୍ ଖେଳିଛି।
ଓପନର ମାନଙ୍କୁ ନେଇକି ଆଉ କିଛି ଚିନ୍ତା ନାହିଁ। ଗୋଟେ ଟାଇମ୍ରେ ଆମେ ଚିନ୍ତା କରୁଥିଲେ ଯେ ଟିମ୍ ଇଣ୍ଡିଆର ଭଲ ଓପନର ନାହାନ୍ତି, ଆରମ୍ଭରୁ ଝୁଣ୍ଟି ପଡ଼ୁଛନ୍ତି, କିନ୍ତୁ ଓପନିଂକୁ ନେଇକି ଆମର କିଛି ଟେନସନ୍ ଅଛି କି?
ବର୍ତ୍ତମାନ ଯାଏଁ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ତାଙ୍କର ଭଲ ଫର୍ମ ଦେଖେଇଛନ୍ତି। ରୋହିତ ଶର୍ମା ଯେହେତୁ ବଡ଼ ସ୍କୋର କିଛି ପାଇନାହାନ୍ତି, କିନ୍ତୁ ଯେହେତୁ ତିନିଟା କନସିକ୍ୟୁଟିଭ୍ ଲୋ ସ୍କୋର ହେଇଯାଇଛି, ତ ଆମେ ଆଶା କରୁଛୁ ଯେ ଫାଇନାଲ ମ୍ୟାଚ୍ରେ ଆଜି ତାଙ୍କର ଗୋଟେ ବଡ଼ ଇନିଂସ ଦେଖିବାକୁ ପାଇବୁ।
ମୁଁ ଯେମିତି କ୍ଷୀରୋଦ ସାର୍ଙ୍କୁ ପଚାରୁଥିଲି, ଜଣେ ଓପନର ତ ସେଞ୍ଚୁରୀ ଆମକୁ ଦେଇ ସାରିଛନ୍ତି, ଆଉ ଜଣେ ଓପନରଙ୍କ ଠାରୁ, ରୋହିତ ଶର୍ମାଙ୍କ ଠାରୁ ଆଶା କରିବା ଆଜି କିଛି?
ଆଜ୍ଞା, ଦେଖନ୍ତୁ, ସାରା ଭାରତବାସୀ ଏଇ ଅପେକ୍ଷାରେ ହିଁ ଅଛନ୍ତି ଯେ ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆଜି, ଯେହେତୁ ଫାଇନାଲ ବଡ଼ ମ୍ୟାଚ୍ ଆଉ ଭଲ ଟିମ୍ ସହିତ, ବେଷ୍ଟ ଟୁର୍ଣ୍ଣାମେଣ୍ଟର ସେକେଣ୍ଡ ବେଷ୍ଟ ଟିମ୍ ସହିତ ଅଛି, ତ ସମସ୍ତେ ଆଶାବାଦୀ ଅଛନ୍ତି ଯେ ତାଙ୍କ ବ୍ୟାଟ୍ରୁ ଗୋଟେ ଭଲ ଇନିଂସ ଦେଖିବାକୁ ମିଳିବ।
ଆମ ଟିମ୍ର କେବଳ ଦୁଇଟା ହିଁ ପ୍ଲେୟାର ଅଛନ୍ତି ଯେଉଁମାନେ ସେଞ୍ଚୁରୀ କରିଛନ୍ତି। ଗୋଟେ ହେଉଛନ୍ତି ଶୁଭମନ ଗିଲ୍ ଏବଂ ଆଉ ଜଣେ ହେଉଛନ୍ତି ବିରାଟ କୋହଲି। କିନ୍ତୁ କିୱି ଟିମ୍ର ଚାରି ଜଣ ପ୍ଲେୟାର ଅଛନ୍ତି ଯେଉଁମାନେ ଶତକ ଆଣିଛନ୍ତି। ପାଞ୍ଚଟି ଶତକ କିୱି ଟିମ୍ର ଆସିଲାଣି ପର୍ଯ୍ୟନ୍ତ। ୱିଲିୟମସନ୍ ହେଇଯାଆନ୍ତୁ କି ରାଚିନ ରବୀନ୍ଦ୍ର, ଚ୍ୟାଲେଞ୍ଜ କିଏ ତିଆରି କରିବ ଆମ ପାଇଁ?
ସେମିତି ଦେଖିବାକୁ ଗଲେ ଆମେ ଯଦି ତାଙ୍କୁ କମ୍ପେୟାର କରିବା, ଆମେ ଆମ ଦେଖନ୍ତୁ, ଆମେ ଯେତିକି ବି ଆମର ଖେଳୁଛନ୍ତି, ଯେମିତି ଅକ୍ଷର ପଟେଲ ହଉ କି ବିରାଟ ଯେଉଁ ରୋହିତ ଶର୍ମା ହଉ, ଆମେ ସେମାନେ ସେ ଇମ୍ପାକ୍ଟ, ତାଙ୍କ ରୋଲ୍ଟା, ଯେମିତି ସାର୍ କହିଲେ କି ତାଙ୍କ ରୋଲ୍ଟା ଭାଇଟାଲ୍ ରହୁଛି। ଯେମିତି ଆମ ପାୱାର ପ୍ଲେରେ ରୋହିତ ଶର୍ମା ସେଇଟା ୟୁଜ୍ କରୁଛନ୍ତି ସେଇ ଜିନିଷଟା। ଆଉ ତାଙ୍କ ହିସାବରେ ମୋତେ ଲାଗୁଛି ରଚିନ ରବୀନ୍ଦ୍ର ତାଙ୍କ ମେନ୍ ହେଇପାରନ୍ତି। ତାଙ୍କର ସେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ୱିଲିୟମସନ୍ ତ ୱାନ୍ ଅଫ୍ the ଗ୍ରେଟ୍ରେ ଯାଆନ୍ତି। ତ ଆମେ ତାଙ୍କ ଦୁଇଟା ୱିକେଟ୍କୁ ଆମକୁ ଜଲ୍ଦି ହତିଆର କରିବାକୁ ପଡ଼ିବ।
ତାଙ୍କର ବି ବଢ଼ିଆ ସ୍ପିନର ଅଛନ୍ତି, ଆମକୁ କେବେ ଭୁଲିଯିବା ଅନୁଚିତ।
ତାଙ୍କର ମେନ୍ ହେଉଛି ତାଙ୍କର ଆକ୍ୟୁରେସି ମେନ୍। ମୁଁ କହିବି ସାଣ୍ଟନର ଯିଏ ବହୁତ ଆକ୍ୟୁରେସି, ତାଙ୍କର ଭେରିଏସନ୍ ବହୁତ ଭଲ। ତ ତାଙ୍କୁ ଆମେ ଟିକେ ସମ୍ଭାଳିକି ଖେଳିବାକୁ ପଡ଼ିବ। ମୁଁ ଭାବୁଛି ରୋହିତ ଶର୍ମା ଆଉ ବିରାଟ କୋହଲିର ଭାଇଟାଲ ଇନିଂସ ରହିବ।
ଆଉ କିଛି ପ୍ଲେୟାର ଅଛନ୍ତି, ଆଉ ଜଣେ ଚିହ୍ନା ମୁହଁଙ୍କୁ କଥା କରିବା ପାଇଁ ଚାହିଁବି। ଆପଣ ସୁଶ୍ରୀଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶା ସିନିୟର କ୍ରିକେଟ ଟିମ୍ର ସେ ହେଉଛନ୍ତି କ୍ୟାପ୍ଟେନ୍। ସୁଶ୍ରୀ, ଆପଣ ଆଜିର ମ୍ୟାଚ୍କୁ କେମିତି ଦେଖିବେ? ବା ଟିମ୍ ଇଣ୍ଡିଆର ପଲ୍ଲା ଭାରି ଅଛି, ନୋ ଡାଉଟ୍। ଏଇ ଟିମ୍ରେ ଏବେ ପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ହାରି ନାହାନ୍ତି। କିନ୍ତୁ ଆପଣଙ୍କ ହିସାବରେ ସବୁଠୁ ବଡ଼ ଷ୍ଟ୍ରେନ୍ଥ କ'ଣ, ଯାହା ଆଜି ଟିମ୍ ଇଣ୍ଡିଆକୁ ଜିତେଇ ଦେବ?
ଟିମ୍ ଇଣ୍ଡିଆର ଯେଉଁ ଟିମ୍ ବଣ୍ଡିଙ୍ଗ ଅଛି ଏବେ, ଯେଉଁଟା ଆମେ ତାଙ୍କ ଫିଲ୍ଡିଂରୁ ଦେଖିବାକୁ ପାଉଛେ, ସବୁ ମ୍ୟାଚ୍ରେ ଗୋଟେ ଗୋଟେ ରନ୍ ଆଉଟ୍ ଦେଖିବାକୁ ପାଉଛେ, ଡାଇରେକ୍ଟ ହିଟ୍ସ ଦେଖୁଛେ ଆମେ। ତାପରେ ସବୁ ବ୍ୟାଟ୍ସମ୍ୟାନ୍ ଯଦି କିଏ ଫ୍ଲପ୍ ହେଉଛି, ନେକ୍ସଟ ବ୍ୟାଟ୍ସମ୍ୟାନ୍ ଷ୍ଟେପ୍ ଇନ୍ କରୁଛି। ତ ସେଇ ଜିନିଷ ଆମକୁ ଗୋଟେ ଟିମ୍ ଜିତିବାରେ ହେଲ୍ପ କରେ। ଇଭେନ୍ ବୋଲିଂ ପାର୍ଟନରସିପ୍ ଆଉ ବ୍ୟାଟିଂ ପାର୍ଟନରସିପ୍ ଦୁଇଟାଙ୍କ ବହୁତ ରିଦମେଟିକ୍ ଚାଲିଛି। ସେଥିପାଇଁ ଆମେ ସବୁ ଯାକ ମ୍ୟାଚ୍ କନଭିନ୍ସିଂଲି ଜିତୁଛେ, ଚେସ୍ ହଉ କି ଫର୍ଷ୍ଟ ବ୍ୟାଟିଂ ହଉ। ତ ଏଇ ଜିନିଷଟା ଟିମ୍ ଇଣ୍ଡିଆ ଏବେ ବହୁତ ଭଲସେ କରୁଛି।
ମିଡିଲ୍ ଅର୍ଡରରେ ଗୋଟେ ବଡ଼ ଷ୍ଟ୍ରେନ୍ଥ ରହିବା ଟିମ୍ ପାଇଁ କେତେ ଜରୁରୀ ଆମ ପାଇଁ ଥିଲା। ଓପନର ଦୁଇ ଜଣ ସମ୍ଭାଳି ବି ଦେଉଛନ୍ତି କି ଯଦି ତାଙ୍କର ୱିକେଟ୍ ପଳେଇ ବି ଯାଉଛି, ଆମ ପାଖରେ ଏବେ ସେଇ ଷ୍ଟ୍ରେନ୍ଥ ଅଛି ଯିଏ ଆୟାର ଅଛନ୍ତି କି ଲୋକେଶ ରାହୁଲ ଅଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଛକା ତ ଆପଣ ମନେ ପକେଇଥିବେ ଅଷ୍ଟ୍ରେଲିଆ ବିପକ୍ଷରେ। ଆମ ପାଖରେ ଷ୍ଟ୍ରେନ୍ଥ ଗୋଟେ ମିଡିଲ୍ ଅର୍ଡରରେ ଅଛନ୍ତି କି, ଯେଉଁଥିପାଇଁ ବ୍ୟାଟିଂକୁ ନେଇକି ବା ବ୍ୟାଟିଂ ଲାଇନ୍କୁ ନେଇକି ଆମେ ସେତେ ୱରିଡ୍ ହେବା କଥା ନୁହେଁ?
ଯେହେତୁ ଏତେ ଡେପ୍ଥ ଅଛି, ସେଥିପାଇଁ ଓପନର୍ସ ମାନେ ବହୁତ ହାତ ଖୋଲିକି ସଟ୍ସ ଖେଳୁଛନ୍ତି, ଯେଉଁଥିପାଇଁ ଆମେ ପାୱାର ପ୍ଲେର ଭଲ ଫାଇଦା ଉଠାଇ ପାରୁଛେ। ସେଥିପାଇଁ ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଆମର ଅଛି, ସେଥିପାଇଁ ଆମେ ଆଫ୍ଟର 10 ଓଭର ବି ଭଲ ପାର୍ଟନରସିପ୍ ଯୋଗୁଁ ବଡ଼ ବଡ଼ ସ୍କୋର ଆମେ କରିପାରୁଛେ।
ଆଜିର ହିସାବରେ କି ପ୍ଲେୟାର ଆପଣଙ୍କ ପାଇଁ କିଏ ହେବାକୁ ଯାଉଛନ୍ତି? ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଆୟର ନା ବରୁଣ ଚକ୍ରବର୍ତ୍ତୀ, ଯିଏକି ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚ ପାଞ୍ଚଟି ୱିକେଟ୍ ସାଉଁଟିଥିଲେ?
ବରୁଣ ଚକ୍ରବର୍ତ୍ତୀ ତ ଡେଫିନେଟଲି ନ୍ୟୁଜିଲାଣ୍ଡ ଟିମ୍ ବହୁତ ପ୍ରିପେୟାର ହେଇକି ଆସିଥିବ। ଯେଉଁମାନେ ଅଲଗା ବୋଲରଙ୍କୁ ସେମାନେ ଲାଇଟଲି ନେଉଥିବେ, ମେ ବି ସେମାନେ ଆଜି କ୍ଲିକ୍ କରିପାରନ୍ତି। ତ ଆଜ୍ ଏ ଫ୍ୟାନ୍ ମୁଁ ଚାହିଁବି କି ସମସ୍ତେ କ୍ଲିକ୍ କରନ୍ତୁ ଆଉ ଆମେ କନଭିନ୍ସିଂଲି ମ୍ୟାଚ୍ ଜିତୁ। ବାକି କି ପ୍ଲେୟାର ସବୁ ମ୍ୟାଚ୍ରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ଆମେ ଦେଖୁଛେ ହିଁ, କିନ୍ତୁ ତା ଭିତରେ ଶ୍ରେୟସ ଆୟର ଯିଏ ଅଛନ୍ତି, ସେ ବହୁତ କନସିଷ୍ଟେଣ୍ଟଲି ସବୁ ମ୍ୟାଚ୍ରେ ପରଫର୍ମ କରୁଛନ୍ତି। ତ ସିଏ ଯଦି 100 କରୁଛନ୍ତି, ତ ଟିମ୍ର ୱରିଡ୍ ହେବାର କିଛି ନାହିଁ। ଆଜି ମ୍ୟାଚ୍ ଆମେ ଜିତୁଛେ।
କ୍ଷୀରୋଦ ସାର୍, ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂକୁ କ'ଣ ପଢ଼ି ପାରୁନାହାନ୍ତି କିୱି ଟିମ୍ର ବ୍ୟାଟର ମାନେ?
ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ହେଲେ ମିଷ୍ଟ୍ରି ବୋଲର, ମାନେ ଡିଫରେଣ୍ଟ। ଆମେ ନର୍ମାଲି ମନେକର ଲେଗ୍ ସ୍ପିନ୍, ଅର୍ଥୋଡକ୍ସ ଲେଗ୍ ସ୍ପିନ୍ ଏଠି ପଡ଼ିକି ଯିବ କି ଗୁଗଲି ଆସିବ, ତ ତାଙ୍କୁ ରିଡ୍ କରିବା, ସେ ଗୋଟେ ଅଲଗା ଭେରାଇଟିର ବୋଲର। ତ ସବୁ ଟିମ୍ରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟର ପ୍ଲେୟାର ଥାନ୍ତି। ଏ ଗୋଟେ ଅଲଗା ଭେରାଇଟି ମିଷ୍ଟ୍ରି ବୋଲର। ସେ ନିଜେ ବି ବେଳେବେଳେ ଜାଣନ୍ତିନି ଏ ବଲ୍ କ'ଣ ହେଉଛି। କିନ୍ତୁ ସିଏ ଯେଉଁ ତା ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର କନସିଷ୍ଟେନ୍ସି, ଲାଇନ୍ ଅଫ୍ ଲେନ୍ଥ। ଏତେ ଚମତ୍କାର ଲାଇନ୍ ଲେନ୍ଥରେ ବୋଲିଂ କରୁଛନ୍ତି ଆଉ ତାଙ୍କୁ ବହୁତ କମ୍ ଦେଖିଛନ୍ତି, କାରଣ ଅଳ୍ପ କିଛି ୱାନ୍ ଡେର ଯଦି ଅଭିଜ୍ଞତା ଅଛି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ଉପରେ ଆଦୌ ଚାପ ନାହିଁ। ସିଏ ତାଙ୍କୁ କ୍ୟାପ୍ଟେନ୍ ଆଉ କୋଚ୍ ପୁରା ବ୍ୟାକ୍ କରୁଛନ୍ତି ଆଉ ସିଏ ସେମାନଙ୍କର ବ୍ୟାକ୍ର ଇଏଟା ବି ସେ ଦେଖାଉଛନ୍ତି, କରି ଦେଖାଉଛନ୍ତି ଯେ ମୋତେ କାହିଁକି ଟିମ୍ରେ ନିଆଗଲା। ଗୋଟେ 16 ଜଣିଆ ଦଳରେ ନଥିବା, ତାପରେ ଆସିବା, ଏଣ୍ଟ୍ରି କରିବା, ଆସିକିରି ଚାମ୍ପିୟନ୍ସ ଟ୍ରଫିର ଫାର୍ଷ୍ଟ ମ୍ୟାଚ୍ରେ ପାଞ୍ଚଟା ୱିକେଟ୍ ନେବା ଆଉ ଭାରତ ବିଜୟରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏବଂ ମୁଁ କହିବି ଆଜି ତାଙ୍କର ସ୍ପେଲ୍ଟା ମାନେ ଭାରତ ଆଉ ନ୍ୟୁଜିଲାଣ୍ଡ ଭିତରେ ଗୋଟେ ଫରକ ଆଣିବ।
2000 ମସିହାର ସେଇ ଚାମ୍ପିୟନ୍ସ ଟ୍ରଫି ଫାଇନାଲ, ଟିମ୍ ଇଣ୍ଡିଆ ଆଗେ ବ୍ୟାଟିଂ କରେ, ତାପରେ ପରେ ଯେତେବେଳେ ବୋଲିଂ ପାଇଁ ଓହ୍ଲାଏ, ଏମିତି ଆଗରୁ ଲାଗିଲା ଯେ ଟିମ୍ ଇଣ୍ଡିଆର ବୋଲର ମାନେ କିୱି ଟିମ୍ର ବ୍ୟାଟରମାନଙ୍କୁ ପ୍ରେସରରେ ରଖିଥିଲେ। କିନ୍ତୁ ଧୀରେ ଧୀରେ ଏମିତି କିଛି ସ୍ଥିତି ତିଆରି ହେଇଗଲା, କେବଳ ଜଣେ ପ୍ଲେୟାର ମୋଡ଼ ପୁରା ବଦଳେଇ ଦେଲେ ଏବଂ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଆମ ହାତରୁ ଛଡ଼େଇ ନେଇଗଲେ। ଓଭର କନଫିଡେଣ୍ଟ ନ ହେବା କେତେ ଜରୁରୀ, ଆପଣ ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି?
ଦେଖନ୍ତୁ, ଓଭର କନଫିଡେନ୍ସ କଥା ପଡ଼ୁନି, କଥା ହେଉଛି ଟିମ୍ ୱାର୍କ। ଏଇ ବର୍ତ୍ତମାନର ଯେଉଁ ଟିମ୍ ଖେଳୁଛି, ଏଟା ଗୋଟେ ଏଣ୍ଟାୟାର ଟିମ୍ ଇଫୋର୍ଟ। ପ୍ରତ୍ୟେକ ପ୍ଲେୟାର ତାଙ୍କର ରୋଲ୍, ଦାୟିତ୍ୱ ଜାଣିଛନ୍ତି, ମୋତେ କ'ଣ କରିବାର ଅଛି। 1ରୁ 11 ସମସ୍ତେ ପରସ୍ପର ପରସ୍ପରକୁ ବାହାବା ଦେଉଛନ୍ତି, ସମସ୍ତେ ସମସ୍ତଙ୍କୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ବଡ଼ କଥା ହେଲା ସମସ୍ତେ ନିଜର ଦାୟିତ୍ୱ କ'ଣ ଜାଣିଛନ୍ତି। ଆଉ ଗୋଟେ ହେଲା ଲିଡରସିପ୍, ଯେଉଁ କ୍ୟାପ୍ଟେନସିପ୍ ରୋହିତ ଶର୍ମାଙ୍କର, ସେଇଟା ହିଁ ମାନେ ପ୍ଲେୟାରଙ୍କୁ ଠିକ୍ସେ ଜଣେଇବା ତୋର ଦାୟିତ୍ୱ କ'ଣ। ଦେଖନ୍ତୁ, କେଏଲ୍ ରାହୁଲ ନିମ୍ନକ୍ରମରେ ବ୍ୟାଟିଂ କରୁଛନ୍ତି, ସିଏ ଅଷ୍ଟ୍ରେଲିଆରେ ସେଞ୍ଚୁରୀ କରିଛନ୍ତି। ଏତେ ଫ୍ଲେକ୍ସିବଲ୍, ତାଙ୍କୁ ଯେଉଁ ଦାୟିତ୍ୱରେ ଯେଉଁଠି ବ୍ୟାଟିଂ ଦିଆଯାଉଛି, ସେ ତାକୁ ଇଏ କରୁଛନ୍ତି। ରିଷଭ ପନ୍ତ ଭଳି ପ୍ଲେୟାର, ଯିଏକି ଭବିଷ୍ୟତରେ ଆମର ଦେଶର କ୍ୟାପ୍ଟେନ୍ ହେବେ, ସିଏ ବାହାରେ 12th man ରହିକି ବି ଏନ୍ଜୟ କରୁଛନ୍ତି। ଟିମ୍ ମ୍ୟାନ୍, ଆମକୁ ଟିମ୍ ଜିତିବାର ଅଛି, ଭାରତର ଗର୍ବ ପାଇଁ ଆମେ ଖେଳୁଛୁ, ଭାରତକୁ ଆମକୁ ଚାମ୍ପିୟନ୍ସ ଟ୍ରଫି ଆଇସିସିର ନେବାର ଅଛି। ଏଇ ଯେଉଁ ଇଏଟା, ଏଇଟା ଆଗରୁ କ୍ୱଚିତ ଦେଖିବାକୁ ମିଳୁଥିଲା। ତେଣୁ ବର୍ତ୍ତମାନ ଏ ଯେଉଁ ଗୋଟେ ଟିମ୍ ଗେମ୍ରେ ଯେଉଁ ଟିମ୍ ବଣ୍ଡିଙ୍ଗ ଆଉ ଟିମ୍ ଇଫୋର୍ଟ ଅଛି, ଏଇଟା ହିଁ ଆଜି ଭାରତକୁ ଅନ୍ୟ କ୍ରିକେଟିଂ ନେସନ୍ ମାନଙ୍କ ଠାରୁ ସ୍ୱତନ୍ତ୍ର କରିଛି। ଆଉ ଚାମ୍ପିୟନ୍ ହେବା ଭଳି ଏମାନେ ଖେଳୁଛନ୍ତି ଏବଂ ମୋତେ ଲାଗୁଛି ଏଇ ଟିମ୍ ଚାମ୍ପିୟନ୍ ହେବ, ଏଥିରେ ମୋର ଟିକେ ବି ମାନେ ଡାଉଟ୍ ନାହିଁ।
ବିଲକୁଲ। କିନ୍ତୁ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଆରମ୍ଭରୁ ବହୁତ ଚର୍ଚ୍ଚା ହେଲା ଯେ ଟିମ୍ ଭିତରେ ବୁମରାହ ନାହାନ୍ତି, ସାମି ଏକା ପଡ଼ିଯିବେ କି, ବୁମରାହଙ୍କର ଆବସେନ୍ସ ଫିଲ୍ ହେବ କି? ଆଉ ଜଣେ ୟଙ୍ଗଷ୍ଟର ଆମ ସହିତ ଅଛନ୍ତି, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନିବେଦିତା ଜନନାୟକ ଆଉ ମୁଁ ଓଡ଼ିଶା ପାଇଁ ଅଣ୍ଡର 23 ଖେଳିଛି।
ଆପଣ ଫିଲ୍ କରୁଛନ୍ତି ଯେ ବୁମରା ଟିମ୍ରେ ରହିବା ଦରକାର ନା ତାଙ୍କର ଆବସେନ୍ସ ଫିଲ୍ ହେଉନାହିଁ ଏବେ?
ନୋ ଡାଉଟ୍, ବୁମରା ଟିମ୍ରେ ରହିବା ଦରକାର, ବଟ୍ ତାଙ୍କ ଆବସେନ୍ସ ଫିଲ୍ ହେଉନି ଏଇଥିପାଇଁ because Shami ଏପଟେ ବ୍ରିଲିଆଣ୍ଟ ପରଫର୍ମ କରୁଛନ୍ତି, ତାଙ୍କୁ ସାଥ ଦେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁ ବଲ୍ରେ, ତ ସେଇ ଆବସେନ୍ସଟା ଆଉ ଏତେ ଫିଲ୍ ହେଉନି।
ସାମି ମ୍ୟାନେଜ୍ କରିଦେଉଛନ୍ତି, କିନ୍ତୁ ଆମ ସ୍ପିନର ମାନଙ୍କ ଭିତରେ ସେଇ ଷ୍ଟ୍ରେନ୍ଥ ଆମେ ଦେଖିବାକୁ ପାଉଛେ କି, ଯାହା ତାଙ୍କର ଓପନର ହେଇଗଲେ ବା ମିଡ଼ିଲ୍ ଅର୍ଡ଼ର ଖେଳୁଥିବା ଭଲ ଭଲ ବ୍ୟାଟର ହେଇଗଲେ, ସେମାନଙ୍କ ଭିତରେ ଗୋଟେ ଭୟ ଛାଡ଼ି ପାରୁଛି, ନାଇଁ ଆମ ଆଗରେ ଏମିତି ସ୍ପିନର ଅଛନ୍ତି ଯେଉଁମାନେ ଫଟାକିନା ୱିକେଟ୍ ନେଇଯାଉଛନ୍ତି?
ନିଶ୍ଚୟ, ସେ ମ୍ୟାନେଜ୍ କରୁନାହାନ୍ତି, ସେ ବି ନିଶ୍ଚୟ ଗୋଟେ ବଡ଼ ଦିଗ୍ଗଜ ପ୍ଲେୟର ଅଛନ୍ତି, ତ ସେ ଜାଣିଛନ୍ତି ସେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ସ୍ପିନର କଥା କହିବାକୁ ଯଦି ଯିବା, ତାଙ୍କର ବେଷ୍ଟ ହେଉଛି ସେମାନେ ଲାଇନ୍ ଆଉ ଲେନ୍ଥ, ଯେଉଁଥିପାଇଁ କି ଆମର ଓପୋନେଣ୍ଟ ବହୁତ ଟ୍ରାଏ କରୁଛି ଯେ ଆମେ ତାଙ୍କୁ କେମିତି ଝେଲିବା କି କେମିତି ଖେଳିବା କି କ'ଣ, ବଟ୍ ସେଥିରେ ସଫଳ ହେଇପାରୁନାହାନ୍ତି।
ଆଜିର ମ୍ୟାଚ୍ରେ କିୱି ଟିମ୍ କାହାକୁ ଡରିବା ଦରକାର ଟିମ୍ ଇଣ୍ଡିଆର?
ମୁଁ ତ କହିବି 11 ଜଣ ପ୍ଲେୟରକୁ ଡରିବା ଦରକାର, because ଯେମିତି ହିସାବରେ ଆମ ଟିମ୍ ନିଜ ନିଜ ଭିତରେ ଯାହା ସପୋର୍ଟ କରିକି ଯେମିତି ଆଗକୁ ଚାଲିଛି, ତିନିଟି କ୍ଷେତ୍ରରେ ଭଲ କରି ଆସିଛି, ତ ନିଶ୍ଚୟ 11 ଜଣ ପ୍ଲେୟରକୁ ହିଁ ଡରିବା ଦରକାର।
କିନ୍ତୁ ଅଲରାଉଣ୍ଡର ମାନଙ୍କର ଭୂମିକା ଏଇ ଜାଗାରେ ଟିକେ ବଢ଼ିଯାଏ ଏବଂ କାହିଁକି ଅଲରାଉଣ୍ଡର ମାନଙ୍କୁ ଏତେ ପ୍ରାୟୋରିଟି ଦିଆଯାଏ ବଡ଼ ବଡ଼ ଇଭେଣ୍ଟ ମାନଙ୍କରେ? ଟିମ୍ ଇଣ୍ଡିଆଠୁ ବହୁତ ବୋଧେ ଦଳମାନେ ଶିଖିଥିବେ ଯେ ଆମ ପାଖରେ ଦେଖନ୍ତୁ ଏମିତି କିଛି ଅଲରାଉଣ୍ଡର ଅଛନ୍ତି ଯେଉଁମାନେ ପୁରା ଆଗକୁ ଆସିକିରି ଖେଳୁଛନ୍ତି ଏବଂ ଯଦି ଆରମ୍ଭରୁ ୱିକେଟ୍ ପଳେଇ ବି ଯାଉଛି, ସେମାନଙ୍କ ଭିତରେ ସେଇ ଷ୍ଟ୍ରେନ୍ଥ ଅଛି ଯେମିତି ସେମାନେ ସବୁ ମ୍ୟାନେଜ୍ କରିଦେବେ।
ଦେଖନ୍ତୁ, ସେଇଟା ବଡ଼ କଥା, କାରଣ ଦେଖନ୍ତୁ, ଅକ୍ଷର ପଟେଲକୁ ଆଜି ଆମେ ଖେଳି ପାରୁଛେ ଅଲରାଉଣ୍ଡର ପାଇଁ। ଆଉ ଜାଡ଼େଜା ଯେହେତୁ ଅଲରାଉଣ୍ଡର ରହୁଛନ୍ତି, ଆମେ ଆଉ ଗୋଟେ ସ୍ପିନର, ଆଉ ଦୁଇଟା ସ୍ପିନରକୁ ଖେଳେଇ ପାରୁଛେ। ନହେଲେ ଯଦି ସେମାନେ ଅଲରାଉଣ୍ଡର ନ ହେଇଥାନ୍ତେ, ଆମେ ହୁଏତ ଚାରିଟା ସ୍ପିନରକୁ ନେଇ ଖେଳି ପାରନ୍ତେନି। ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟା ପେସ୍ ବୋଲିଂ କରୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି, ସେଥିପାଇଁ ଆମେ ହର୍ଷିତ ରାଣାଙ୍କୁ ବାହାରେ ରଖିକି ଆଉ ଗୋଟେ ଏକ୍ସଟ୍ରା ସ୍ପିନର ଖେଳି ପାରୁଛେ। ଆଉ ଏଇ ଅଲରାଉଣ୍ଡର ଯେଉଁ ତିନି ଜଣ ରହିଛନ୍ତି, ଅକ୍ଷର ପଟେଲକୁ ଉପରେ ବ୍ୟାଟିଂ ଦିଆଯାଉଛି, ସୋ that ଗୋଟେ ବାମ ଡାହାଣ କମ୍ବିନେସନ୍ ବି ଆସିଯାଉଛି ଆଉ ସିଏ ବି ସବୁ ମ୍ୟାଚ୍ରେ ତାଙ୍କର ୟୁଜଫୁଲ୍ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। ବା ଜାଡ଼େଜା ବ୍ୟାଟିଂ କରୁଛନ୍ତି ନମ୍ବର 8ରେ। ସେଇଥିରୁ ଆମର ଡେପ୍ଥ କେତେ ଆଉ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଜାଡ଼େଜା ଆଉ ଅକ୍ଷର ପଟେଲ ତିନି ଜଣ ଯାକ କ୍ୱାଲିଟି ମାନେ ଅଲରାଉଣ୍ଡର। ହାର୍ଦ୍ଦିକ ପାଣ୍ଡ୍ୟା ତ ଏନି ତାଙ୍କ ଡେରେ ଏନି ଟିମ୍ ଏଗେନଷ୍ଟରେ ମ୍ୟାଚ୍ ୱିନର୍ ସିଏ, ସେ ବ୍ୟାଟିଂ ହଉ ବୋଲିଂ ହଉ। ଆଉ ବହୁତ ବଡ଼ କଥା ହେଲା, ବର୍ତ୍ତମାନ ସେ ପୁରା ଲୟରେ ବୋଲିଂକୁ ଆସିଲେଣି। କିଛି ସମୟ ପୂର୍ବରୁ ସେ ବୋଲିଂ କରୁନଥିଲେ, ତେଣୁ ସେ ନୂଆ ବଲ୍ଟା ସେ ଯେଉଁ 5 ଓଭର 6 ଓଭର ସେ ବଢ଼ିଆ ବୋଲିଂ କରୁଛନ୍ତି। ଆଉ ବ୍ୟାଟିଂରେ ଦୁଇଟା ମ୍ୟାଚ୍, ଯେମିତି ଅଷ୍ଟ୍ରେଲିଆ ମ୍ୟାଚ୍, ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଯେଉଁ 45 ରନ୍ କରିଥିଲେ, ସେଇଟା ହିଁ ଯେଉଁ ଆମର ସ୍କୋରଟାକୁ ଆଗକୁ ନେଇଥିଲା, 260 65 ରନ୍ କି କେତେ ରନ୍ କରିପାରିଥିଲା। ଏଇ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ସେଇ 25 ରନ୍, ଛୋଟ ଛୋଟ ଇନିଂସ, ସେଇଟାକୁ ହିଁ ବହୁତ ଗୁରୁତ୍ୱ ରଖୁଛି। ତେଣୁ ଅଲରାଉଣ୍ଡର୍ସ ମାନଙ୍କର ଏକଦିବସୀୟ କ୍ରିକେଟରେ ଗୁରୁତ୍ୱ ରହିଛି ଆଉ ଭାରତୀୟ ଟିମ୍ର ବାଲାନ୍ସକୁ ଏଇ ତିନିଟା ଅଲରାଉଣ୍ଡର ହିଁ ବଢ଼େଇ ଦେଇଛନ୍ତି।
କିନ୍ତୁ ବିରାଟ କୋହଲିଙ୍କର ଆଲୋଚନା ଭିତରେ ନାଁ ନ ରହିବ ଏମିତି ଆଦୌ ହେବା କଥା ନୁହେଁ। ସୁଶ୍ରୀ, ମୁଁ ଠିକ୍ କହୁଛି? ବିରାଟ କୋହଲିଙ୍କର ଯେମିତି ଏବେ ଚର୍ଚ୍ଚା ହେବା ଦରକାର, କାରଣ ବିରାଟ କୋହଲି ହେଉଛନ୍ତି ସେଇ ଖେଳାଳି ଯିଏକି ସବୁ ଟିମ୍ର ବୋଲରଙ୍କ ଭିତରେ ଗୋଟେ ଭୟ ଛାପ ଛାଡ଼ି ଚାଲିଛନ୍ତି।
ବିରାଟ କୋହଲି ଯେଉଁ ଫର୍ମ ତାଙ୍କର ବ୍ୟାକ୍ କରିଛନ୍ତି, ବହୁତ ଭଲ ପ୍ଲାଟଫର୍ମରେ ବ୍ୟାକ୍ କରିଛନ୍ତି, ଯେଉଁଠି ପୁରା ଇଣ୍ଡିଆ ତାଙ୍କୁ ଚାହୁଁଛି, ଏଇଠି ବିରାଟ କୋହଲିଙ୍କୁ ଦେଖିବାକୁ ସେ ସେଇଠି ଏକ୍ଜିକ୍ୟୁଟ୍ କରିଛନ୍ତି। ତ ସେଇଟା ତାଙ୍କୁ ବି ବହୁତ କନଫିଡେନ୍ସ ଦେଉଥିବ କି ମୁଁ ନେକ୍ସଟ ମ୍ୟାଚ୍, ସେ ଇଗରଲି ୱେଟ୍ କରୁଛନ୍ତି, ମୁଁ ନେକ୍ସଟ ମ୍ୟାଚ୍ କେତେବେଳେ ଖେଳିବି ଆଉ ନେକ୍ସଟ ମ୍ୟାଚ୍ ରନ୍ କରିବି। ତାଙ୍କୁ ବ୍ୟାଟିଂ କରିବା ଦେଖିକି ବି ଆମମାନଙ୍କୁ ବହୁତ ଏନ୍ଜୟ ଲାଗୁଛି। ଆମେମାନେ ତାଙ୍କ ବ୍ୟାଟିଂରୁ ଏଇ ଷ୍ଟେଜ୍ରେ ସେ କେଉଁ ଡେଡିକେସନ୍ ତାଙ୍କର ରହୁଛି, ଆମକୁ ବି ବହୁତ କିଛି ଶିଖିବାକୁ ମିଳୁଛି ତାଙ୍କ।
ଆପଣଙ୍କ ଫେଭରେଟ୍ କିଏ, ସୁଶ୍ରୀ?
ମୋର ବିରାଟ କୋହଲି ଫେଭରେଟ୍।
ବିରାଟ କୋହଲିଙ୍କର ବହୁତ ଫ୍ୟାନ୍ସ ବି ଏଇଠି ଅଛନ୍ତି ସାର୍, କିନ୍ତୁ ମୁଁ ଲାଷ୍ଟ ରିଆକ୍ସନ୍ ଏଇଆ ନେଇଯିବି, ବିରାଟ କୋହଲିଙ୍କ ଠାରୁ ଆପଣଙ୍କର ଆଶା ଆଜି କ'ଣ?
ଦେଖନ୍ତୁ, ବିରାଟ କୋହଲି ଜଣେ କିମ୍ବଦନ୍ତୀ ବ୍ୟାଟର। ଆଉ ଯେଉଁଭଳି ଭାବରେ ସେ ପାକିସ୍ତାନ ବିପକ୍ଷରେ ଶତକ ହାସଲ କରିଥିଲେ, ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ରେ ଗ୍ଲେନ୍ ଫିଲିପ୍ସଙ୍କର ସେ ଆଉଟ୍ ହେଇଥିଲେ ନ୍ୟୁଜିଲାଣ୍ଡ ସହିତ ଆମ ଲିଗ୍ ମ୍ୟାଚ୍ରେ। ପରବର୍ତ୍ତୀ ମ୍ୟାଚ୍ରେ ପୁଣି ଅଷ୍ଟ୍ରେଲିଆ ସହିତ ସେ ଯେଉଁ 84 ରନ୍ କରିଥିଲେ, ସିଏ ବ୍ୟାଟିଂ ପଡ଼ିଆରେ ରହିଲେ କ'ଣ ବି ସମସ୍ତଙ୍କର ଫୋକସ୍ ତାଙ୍କ ଉପରେ ରହିବ। ତ ଆର ବ୍ୟାଟ୍ସମ୍ୟାନକୁ ରନ୍ କରିବା ଇଜି ହୁଏ। That's running between the wicket, ସେ ଯେଉଁ ଦୌଡ଼ନ୍ତି, ଆଉ କିଛି 10-15 ରନ୍ ସେ ଏକ୍ସଟ୍ରା ଟିମ୍ ପାଇଁ ଦିଅନ୍ତି। ଆଉ ଗୋଟେ ମାନେ ଟୋଟାଲ୍ ଟିମ୍ ମ୍ୟାନ୍, ରେକର୍ଡ଼ର ଗନ୍ତାଘର। ମୁଁ ଚାହିଁବି ତାଙ୍କ ରେକର୍ଡ଼ର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଉ। ଆଉ ସବୁଠୁ ବଡ଼ କଥା ହେଲା, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବୋଧହୁଏ ଏଇଟା ଶେଷ ଚାମ୍ପିୟନ୍ସ ଟ୍ରଫି ହେବ। ତେଣୁ ଦୁଇ ଜଣ ନିଶ୍ଚିତ ଭାବରେ ଚାହିଁବେ ୱିନିଂ ନୋଟ୍ରେ ଚାମ୍ପିୟନ ହୋଇକରି ଏଇ ଚାମ୍ପିୟନ୍ସ ଟ୍ରଫିରୁ ସେମାନେ ଅଲବିଦା କହିବେ। ତେଣୁ ମୋତେ ଲାଗୁଛି ରୋହିତ ଶର୍ମା, ବିରାଟ କୋହଲି କି ଫ୍ୟାକ୍ଟର ରହିବେ ଆଜିର ଏଇ ଫାଇନାଲ୍ ମ୍ୟାଚ୍ରେ। ଆଉ ଆମେ ସମସ୍ତେ ଭାରତର ମାନେ କୋଟି କୋଟି ଲୋକ ଅନେଇ ରହିଛନ୍ତି। କ୍ରିକେଟ ଆମର ଦେଶରେ ଗୋଟେ ଧର୍ମ, ତେଣୁ ସମସ୍ତେ ରହିଛନ୍ତି ତାଙ୍କର ପ୍ରିୟ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବ୍ୟାଟ୍ ଆଜି କଥା କହୁ।
ବିଲକୁଲ ସାର୍, ସମସ୍ତେ ଆଶା କରିବେ ଏବଂ ସମସ୍ତଙ୍କର ବେଷ୍ଟ ୱିସେସ୍ ଏଇଆ ହିଁ ରହିବ, 2000 ମସିହାର ସେହି ବଦଲା ଆଜି ଆମେ ନେବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ କିୱି ଟିମ୍ରୁ। 25 ବର୍ଷ ପରେ ସେ ସମୟ ଆସିଛି ଯେତେବେଳେ ଟିମ୍ ଇଣ୍ଡିଆ ପ୍ରତିଶୋଧ ନେବ। ଗୋଟେ ଏଭଳି ଷ୍ଟ୍ରେନ୍ଥକୁ ନେଇକି ଟିମ୍ ଇଣ୍ଡିଆ ଆଜି ମଇଦାନକୁ ଓହ୍ଲାଇବ ଏବଂ ଆଜି କୁହନ୍ତି ନା, ସେହି ବଦଲା, ସେହି ପ୍ରତିଶୋଧ ଆଜି ଦୁବାଇ ମଇଦାନରେ ହିଁ ଆମେ ସମସ୍ତେ ଦେଖିବାକୁ ପାଇବା। ତେବେ ଚାଲନ୍ତୁ ନା, ସମସ୍ତେ ମିଶିକି କହିବା, all the best, Team India!